ମୋଦି ଚାଉଳକୁ କ'ଣ ହେବ ନବୀନ ଅସ୍ତ୍ର? ନବୀନଙ୍କ ବୋଲିଂରେ ବିରୋଧୀ ହେବେ ଧରାଶାୟୀ। 24 ନିର୍ବାଚନ ପାଇଁ ନବୀନ କ'ଣ କରିବେ ଘୋଷଣା? ଆଗକୁ ଆସୁଛି 24 ସାଧାରଣ ନିର୍ବାଚନ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପି ଏଥର ବଡ଼ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ରାଜ୍ୟରେ ଏଥର ବିଜେଡି କିଛି ବଡ଼ ଯୋଜନା ଘୋଷଣା କରିପାରେ। 2009ରେ ବିଜେଡି 2 ଟଙ୍କିଆ ଚାଉଳକୁ ପ୍ରସଙ୍ଗ କରିଥିବା ବେଳେ 2014ରେ ଟଙ୍କିକିଆ ଚାଉଳ ଏବଂ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଥିଲା। ଏହାପରେ 2019 ନିର୍ବାଚନରେ କାଳିଆ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ନିର୍ବାଚନକୁ ଓହ୍ଲାଇଥିଲା। ଏହାର ଫାଇଦା ମଧ୍ୟ ପାଇଥିଲା। ବର୍ତ୍ତମାନ ପରିସ୍ଥିତି ଭିନ୍ନ। କେନ୍ଦ୍ର ଚାଉଳ ବନ୍ଦ କଲା ପରେ ବିଜେପି ଚିନ୍ତା କରୁଛି, ଏଥର କିଛି ଗୋଟେ ବଡ଼ ଯୋଜନା ଘୋଷଣା କରିବ। ବର୍ତ୍ତମାନ ରାଜ୍ୟରେ ଚାଉଳକୁ ରାଜନୀତି ମାହୋଲ ପୂରା ଗରମ ରହିଛି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ପରିବର୍ତ୍ତନ କରି ଦେଶରେ 80 କୋଟି ଲୋକଙ୍କ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବେ ଏବଂ ସେହି ଚାଉଳ ମୋଦିଙ୍କ ଫଟୋ ଥିବା ବ୍ୟାଗରେ ଆସିବ, ଯାହା ବିଜେଡିକୁ ହଜମ ହୋଇନି। ବିଜେଡି ଏବେ ହରଡ଼ ଘଣାରେ ପଡ଼ିଯାଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଏବେ ବିଜେଡି ଚିନ୍ତା କରୁଛି, ଚାଉଳକୁ ଛାଡ଼ି ଏବେ କିଛି ବଡ଼ ଯୋଜନା କରିବ। ଯଦି ବିଜେଡି ବଡ଼ ଘୋଷଣା କରିବେ, ତେବେ କ'ଣ କରିବେ? ସେ ଘୋଷଣାରେ ମଧ୍ୟବିତ୍ତଙ୍କୁ ସୁହାଇବ ନା ଯୁବବର୍ଗଙ୍କ ପାଇଁ ନିଯୁକ୍ତି ଭିତ୍ତିକ କିଛି କରିବେ? କାହିଁକି ନା ରାଜ୍ୟବାସୀ ପୂର୍ବରୁ ମଧ୍ୟ ଦେଖିଛନ୍ତି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ଯେଉଁଥିରେ ବିରୋଧୀ ସିଧା ଚିତ୍ପଟାଙ୍ଗ ହୋଇଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖିବାକୁ ଗଲେ ନବୀନ କିଛି ବଡ଼ ଘୋଷଣାର ପୂର୍ବାନୁମାନ ହେଉଛି। ଆଗକୁ ମଧ୍ୟ ବଜେଟ୍ ଅଧିବେଶନ ଆସୁଛି। ତେବେ ଦେଖାଯାଉ ନବୀନ କ'ଣ ଘୋଷଣା କରୁଛନ୍ତି। ନବୀନଙ୍କ ୟର୍କର ବଲ୍ରେ ବିରୋଧୀ କ୍ଲିନ୍ ବୋଲ୍ଡ ହେଉଛନ୍ତି ନା ଛକା ମାରୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।